Alleging the ruling BJD of attacking its party workers during the campaigning for the upcoming bypoll in Pipili, the state BJP moved the chief electoral office on Monday. The BJP accused the BJD of attacking some Saffron Party workers in Sahajpur Panchayat in Pipili. BJP spokesperson Sambit Patra came down hard on the BJD, alleging that the ruling party and the state government are protecting those with a criminal background.
Pipili ମଧ୍ୟ ଦୀର୍ଘ 35 ବର୍ଷ ଧରି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାରାଜ ସେଠି ଚାଲିଥିଲା, ତାକୁ ଛାଡ଼ି ଦେଇ ବିକାଶବାଦ ସାଙ୍ଗରେ ଯିବାକୁ ଇଚ୍ଛୁକ ଅଛି। ପରିବର୍ତ୍ତନ ନିହାତି ହେବ, ଲୋକ ମନ ଟାଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ୍ ହଉ, ତାକୁ କେମିତି ଅଟକା ହେବ ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି। ଆପଣ କାଲି ମଧ୍ୟ ଦେଖିଥିବେ ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ କେଉଁଭଳି ଆଘାତ ହେଇଥିଲା, କେଉଁଭଳି ଆକ୍ରମଣ ହେଇଥିଲା। ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ, ଅନେକ ଏମିତି ଇନଷ୍ଟାନ୍ସ ଆସିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀଙ୍କ ଉପରେ ବି ବହୁ ଖରାପ ଭାବେ ତାଙ୍କୁ ଅଶ୍ଳୀଳ ଗାଳି କରାହେଉଛି, ତାଙ୍କ ଉପରେ ଆଟାକ୍ ହେଇଛି, ଫିଜିକାଲ ଆଟାକ୍ ହେଇଛି। ଆଉ ଏଥିରେ ମୁଖ୍ୟ ରୋଲ୍ କିଏ ଅଦା କରୁଛି ତ ସିଏ ହେଉଛି ପୁଲିସ। ବନ୍ଧୁଗଣ, ଭୟ ଆଉ ଅବିଶ୍ୱାସ, ଭୟ ଆଉ ଗୋଟେ ଆକ୍ରମଣର ବାତାବରଣ ସୃଷ୍ଟି କରିବା ପାଇଁ ବିଜେଡି ଦଳ ଓ ସରକାର ସେଠି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କି ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ବିଷୟ ହେଉଛି ଯାହା ଉପରେ NBW, non bailable warrant, ଅର୍ଥାତ୍ ଜାମିନ ବିହୀନ ପରୱାନା ଥାଏ, ତାଙ୍କ ଉପରେ ପୁଲିସ ଗୋଟେ କଡ଼ା ନଜର ରଖିଥାଏ। ତାଙ୍କୁ କେଉଁଭଳି ଭାବେ ଅଟକ କରାହେଉ ଆଉ ଆକଟ କରାହେଉ ତାହା ପାଇଁ ପୁଲିସ କାମ କରେ। କିନ୍ତୁ ମୁଁ ଦୁଃଖ ସାଙ୍ଗରେ କହୁଛି, ଏଠି ଠିକ୍ ଓଲଟା ହେଉଛି। ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଏବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି।
On the other hand, BJD also met the CEO, alleging that the BJP orchestrated a violent attack on senior party leader and minister Sushant Singh.
ଯେଉଁ ପ୍ରକାର ଭାବରେ ଆମର କର୍ମୀମାନଙ୍କୁ ଆଟାକ୍ କରିଛନ୍ତି ଏବଂ ସେଇ ଆଟାକ୍ ଫଳରେ, ସେ ହିଂସା ଫଳରେ ଯେଉଁ ପ୍ରକାର ଭାବରେ ଦୁଇ ଜଣ ଆମ କର୍ମୀ ଅବି ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଡେଲାଙ୍ଗରେ ଏବଂ ଜଣେ ଅତି ସେନ୍ସିଟିଭ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅବିକା ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ସେମାନେ ଆମର ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆଟାକ୍ କଲେ ଏବଂ ତାଙ୍କର ଗାଡ଼ିର ମଧ୍ୟ ଭଙ୍ଗାରୁଜା କଲେ। ଥାନାରେ ଅଭିଯୋଗ ଯେଉଁ ହେଇଛି, ସେ ଥାନାର ଅଭିଯୋଗର ତମାମ ଦସ୍ତାବିଜ ମଧ୍ୟ ଆମେ ଇଲେକ୍ସନ କମିଶନରେ ଦେଇଛୁ ଏବଂ ଯେଉଁ ପୋଲିସ କମ୍ପ୍ଲେନ୍ ହେଇଛି ତାର ମଧ୍ୟ ସମାନ ଦସ୍ତାବିଜ ଆମେ ଦେଇଛୁ।
Bureau Report, OTV News.